ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଏଗେନ୍ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୋର ଏଣ୍ଟାୟାର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜର୍ଣ୍ଣି କେମିତି ରହିଥିଲା, ମୋ ମନର କିଛିଟା ଫିଲିଙ୍ଗସ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଅଛି। ଆଉ ହୋପ୍ ଆପଣମାନେ ତ ସମସ୍ତେ ସିଦ୍ଧାର୍ଥ ଟିଭିର ଗ୍ରାଣ୍ଡ ଫିନାଲେର ଫାଇନାଲ୍ ଭିଡ଼ିଓ ଦେଖି ସାରିଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଗ୍ରାଣ୍ଡ ଫିନାଲେର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନେ ଗ୍ରାଣ୍ଡ ଫିନାଲେର ଫାଇନାଲ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ପୁରା ଗ୍ରାଣ୍ଡ ଫିନାଲେର ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ, ସିଦ୍ଧାର୍ଥ ଟିଭି ଯେଉଁ ନୂଆ ରିଆଲିଟି ଶୋ ନେଇକି ଆସିଥିଲେ, ଯାହାର ନାଁ ଥିଲା ସମ୍ପୂର୍ଣ ଲକ୍ଷ୍ମୀ, ସେଇଟାର ପ୍ରି ଅଡ଼ିସନ୍ ବହୁତ ଜାଗାରେ ହେଇଥିଲା। ଆଉ ମୁଁ ପ୍ରି ଅଡ଼ିସନ୍ ଦେଇଥିଲି ମୋର ହୋମ୍ ଟାଉନ୍ ବାଲେଶ୍ୱରରେ, ଯେଉଁଥିରେ କି ମୁଁ ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେଇଥିଲି ଡିରେକ୍ଟ ଅଡ଼ିସନ୍କୁ। ଆଉ ଅଡ଼ିସନ୍ ହେଇଥିଲା କଟକର ଲକ୍ଷ୍ମୀ ମଣ୍ଡପରେ। ଅଡ଼ିସନ୍ରେ ବି ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ମୁଁ ଅଡ଼ିସନ୍ରେ ସେଠି ସିଲେକ୍ଟ ହେଇଥିଲି। ଦେନ୍ ଡାଇରେକ୍ଟ ଯାଇ ପହଞ୍ଚିଥିଲି ମେଗା ଅଡ଼ିସନ୍ରେ। ମେଗା ଅଡ଼ିସନ୍ରେ ମଧ୍ୟ ମୁଁ ସିଲେକ୍ଟ ହେଇଯାଇଥିଲି। ଆଉ ମୋତେ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ ପରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ଏତେ ମାତ୍ରାରେ ଗୁଡ୍ ୱିଶେସ୍ ଦେଇଥିବାରୁ, ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ମେଗା ଅଡ଼ିସନ୍ ପରେ ଡାଇରେକ୍ଟ ହେଇଥିଲା ଗାଲା ରାଉଣ୍ଡ 1, ଯେଉଁଥିରେ ବହୁତ ସାରା କିଛି ଟାସ୍କ ହେଇଥିଲା। ଆମେ ସବୁ ଟୋଟାଲ 24 ଜଣ କଣ୍ଟେଷ୍ଟାଣ୍ଟ ମିଶିକି ସବୁ ଟାସ୍କରେ ନିଜ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲୁ। ଆଉ ଫର୍ଷ୍ଟ ଗାଲା ରାଉଣ୍ଡରେ ଚିଫ୍ ଗେଷ୍ଟ ଆସିଥିଲେ ପଣ୍ଡିତ ଜିତୁ ଦାସ ମହୋଦୟ। ତ ସିଏ ଆସିକି ଶୋରେ ପୁରା ଚାର ଚାନ୍ଦ ଲଗେଇ ଦେଇଥିଲେ। ତ ସେଠି ଆମର ବହୁତ ସାରା ଟାସ୍କ ହେଇଥିଲା, ଯେମିତିକା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, କଦଳୀ ପଟୁଆରେ ମାଳ ଗୁନ୍ଥିବା ଥିଲା, ଦେନ୍ ଏମିତି ବହୁତ କିଛି ଟାସ୍କ ଥିଲା, ମିରର ଆଗରେ ସଜବାଜ ଥିଲା, ଅଳତା ପିନ୍ଧିବା, ପାଉଁଜି ପିନ୍ଧିବା, ଯେମିତି ଗୋଟେ ହାଉସ୍ ହୋଲ୍ଡ ଟାସ୍କ ଯେତିକି ଜଣେ ଜଣେ ଗୃହିଣୀମାନେ ଯେମିତି କରନ୍ତି, ସେମିତି ସବୁ ଟାସ୍କ ହେଉଥିଲା। ସେଥିରେ ଆମେ ବେଷ୍ଟ ଦେବା ପାଇଁ ଟ୍ରାଏ ବି କରିଥିଲୁ ଆଉ ଯେଉଁ ସବୁ ଟାସ୍କ ଆମେ ଶିଖିନଥିଲୁ, ସେସବୁ ଶିଖିବା ପାଇଁ ଟ୍ରାଏ ବି କରିଥିଲୁ। ଫାର୍ଷ୍ଟ ଗାଲା ରାଉଣ୍ଡରେ ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ଦେନ୍ ଫାର୍ଷ୍ଟ ଗାଲା ରାଉଣ୍ଡରେ ଚାରିଜଣ କଣ୍ଟେଷ୍ଟାଣ୍ଟ ଏଲିମିନେଟ୍ ହେଇଯାଇଥିଲେ ଆଉ ବାକି ରହିଯାଇଥିଲେ 20 ଜଣ କଣ୍ଟେଷ୍ଟାଣ୍ଟ, ଯିଏକି ଡିରେକ୍ଟଲି ଯାଇଥିଲେ ସେକେଣ୍ଡ ଗାଲା ରାଉଣ୍ଡକୁ। ଆଉ ସେକେଣ୍ଡ ଗାଲା ରାଉଣ୍ଡରେ ବି ଏମିତି ବହୁତ ସାରା ଟାସ୍କ ହେଇଥିଲା। ସେ ଟାସ୍କରେ ବି ଆମେ ସବୁ ନିଜ ନିଜର ବେଷ୍ଟ ଦେଇଥିଲୁ। ଆଉ ସେଇ ସେକେଣ୍ଡ ଗାଲା ରାଉଣ୍ଡରୁ ପୁଣି at the end of the day ଆଉ ଚାରିଜଣ କଣ୍ଟେଷ୍ଟାଣ୍ଟ ହେଇଯାଇଥିଲେ ଏଲିମିନେଟ୍। ତ ଡାଇରେକ୍ଟ ଏବେ ଟପ୍ 16 ଜଣ କଣ୍ଟେଷ୍ଟାଣ୍ଟ ଯାଇଥିଲେ ସେମିଫିନାଲେକୁ। ମୋତେ ସେକେଣ୍ଡ ଗାଲା ରାଉଣ୍ଡରୁ ବି ବହୁତ କିଛି ଜିନିଷ ଶିଖିବାକୁ ମିଳିଥିଲା। ଦେନ୍ ହେଇଥିଲା ସେମିଫିନାଲେ। ଆଉ ସେମିଫିନାଲେରେ ହେଇଥିଲା ପୁରୀ ଡାଲମା, ଯାହାକୁ ମୋତେ ବନେଇବାକୁ ପଡ଼ିଥିଲା। ଆଉ ଅନ୍ୟମାନଙ୍କ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ସବୁ ଅଲଗା ଅଲଗା ଡିଶ୍ ଥିଲା, ବଟ୍ ମୁଁ ବନେଇଥିଲି ପୁରୀ ଡାଲମା। ଆଉ ପୁରୀ ଡାଲମା ଖାଇଲା ପରେ ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଥିଲେ। ଆଉ ଆପଣମାନେ ବି ପୁରୀ ଡାଲମାର ସେ ଏପିସୋଡ଼ ଦେଖିକି ମୋତେ ଏତେ ମାତ୍ରାରେ ରିକ୍ୱେଷ୍ଟ କରିଥିଲେ ପୁରୀ ଡାଲମା ବନେଇବା ପାଇଁ, ତ ମୁଁ ବି ଆପଣମାନଙ୍କ ପାଇଁ ପୁରୀ ଡାଲମାର ରେସିପି ନେଇକି ଆସିଥିଲି। ତ ସେମିଫିନାଲର ରାଉଣ୍ଡ ବି ଏମିତି ଥିଲା, ଡ୍ୟାନ୍ସ ଆଉ କିଛି ଟାସ୍କ। ସେଥିରେ ବି ମୁଁ ବହୁତ କିଛି ଶିଖିଥିଲି ଆଉ ମୁଁ ମୋ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଥିଲି। ଆଉ ସେମିଫିନାଲେରେ final at the end of the day 6 ଜଣ କଣ୍ଟେଷ୍ଟାଣ୍ଟ ହେଇଯାଇଥିଲେ ଏଲିମିନେଟ୍ ଆଉ ଟପ୍ 10 ଯାଇଥିଲେ ଡିରେକ୍ଟ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗ୍ରାଣ୍ଡ ଫିନାଲେକୁ। ଆଉ ଫାଇନାଲି ଗ୍ରାଣ୍ଡ ଫିନାଲେ, ମତଲବ କୁହନ୍ତିନି ଗୋଟେ ଜର୍ଣ୍ଣିର ମାନେ ମେନ୍ ଆଟ୍ରାକ୍ଟ ଥାଏ ଗ୍ରାଣ୍ଡ ଫିନାଲେ। ସବୁ ଲୋକ ଜଷ୍ଟ ଗ୍ରାଣ୍ଡ ଫିନାଲେକୁ ହିଁ ୱେଟ୍ କରିକି ବସିଥାନ୍ତି, କିଏ ହେବ ସମ୍ପୂର୍ଣ ଲକ୍ଷ୍ମୀ ସିଜନ୍ 1ର ୱିନର୍। ଆପଣ ସମସ୍ତଙ୍କ ମନରେ ବି ଏ କ୍ୱେଶ୍ଚନ୍ ଥିଲା, ଆମ ସମସ୍ତଙ୍କ ମନରେ ବି ସେମ୍ କ୍ୱେଶ୍ଚନ୍ ଥିଲା। ମତଲବ ପୁରା ଓଡ଼ିଶାଙ୍କ ମନରେ ଥିଲା ଗୋଟେ କ୍ୱେଶ୍ଚନ୍, କିଏ ହେବ ସମ୍ପୂର୍ଣ ଲକ୍ଷ୍ମୀ ସିଜନ୍ 1ର ୱିନର୍। ତ 10 ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ପୁରା ଘମାଘୋଟ ଲଢ଼େଇ ଚାଲିଥିଲା।
ହେଲେ ମୋର ଗୁରୁଜନମାନଙ୍କର ଆଶୀର୍ବାଦରେ, ଜଜେସ୍ ମାନଙ୍କର ଠିକ୍ ଜଜମେଣ୍ଟରେ, ଆଉ କ'ଣ କହିବି, ମୋ ଏଙ୍କର ଯେଉଁମାନେ ସବୁ ଆସୁଥିଲେ ଟିମ୍ ମେମ୍ବର ହେଇକି, ଯେଉଁମାନେ କି ସିଦ୍ଧାର୍ଥ ଟିଭିର ଯେଉଁ ନୂଆ ଦୁଇଟି ସିରିଏଲ୍ ଏବେ ଲଞ୍ଚ ହେଇଛି, ମଙ୍ଗୁଳା କନ୍ୟା ଓ ଅପରାଜିତାରୁ, ସବୁ ରାଉଣ୍ଡରେ ଦୁଇ ଦୁଇ ଜଣ ମେଣ୍ଟର ଆମ ପାଇଁ ଆସୁଥିଲେ, ଯିଏମାନେ କି ଆମକୁ ବହୁତ ସାରା ଚିୟର ଅପ୍ କରୁଥିଲେ। ତ ସେମାନଙ୍କ ଆଉ ଆମର ଏଙ୍କର ଯେଉଁକି ଲୋରିଆ ମ୍ୟାମ୍ ଆଉ ମଳୟ, ସେ ଦୁଇ ଜଣ ନଥିଲେ ଶୋରେ ତ ଚାର ଚାନ୍ଦ ବିଲକୁଲ ବି ଲାଗିପାରିନଥାନ୍ତା। ଆଉ ମୋର ତିନି ଜଣ ଜଜେସ୍, ଯିଏକି ଭୂପିନ୍ଦର sir, Smita ma'am and Sweety ma'am. ଆଉ ଗ୍ରାଣ୍ଡ ଫିନାଲେର ଚିଫ୍ ଗେଷ୍ଟ ହେଇ ଆସିଥିଲେ ଆପଣ ସମସ୍ତଙ୍କର ପ୍ରିୟ ଆଉ ଆମ ସମସ୍ତଙ୍କର ପ୍ରିୟ ଦ ଲିଜେଣ୍ଡାରୀ ନମିତା ଅଗ୍ରୱାଲ ମ୍ୟାମ୍ ଆଣ୍ଡ ଗୀତା ଦାସ ମ୍ୟାମ୍। ଆଙ୍କ ଦୁଇ ଜଣଙ୍କୁ ଆପଣ ତ ବହୁତ ଭଲ ଭାବରେ ଚିହ୍ନିଥିବେ। ମାନେ କୁହନ୍ତି, ମାଣବସା ଗୁରୁବାରରେ ଏଇ ଦୁଇ ଜଣଙ୍କର ଭଜନ ନ ଶୁଣିଲେ ଗୁରୁବାର ଷ୍ଟାର୍ଟ ହୁଏନି ଆଜ୍ଞା। ଏଇ ଦୁଇ ଜଣଙ୍କ ଠାରୁ ହିଁ ମାଣବସା ଗୁରୁବାର ଷ୍ଟାର୍ଟ ହିଁ ହୋଇଥାଏ। ଆଉ ଏଭ୍ରି ଓଡ଼ିଆ, ସବୁ ଓଡ଼ିଆ ଯେଉଁମାନେ ଦେଶ ଆମ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆ ବାହାରେ ଅଛନ୍ତି, ଗୁରୁବାର ମାଣବସା ମାନେ ଏଇ ଦୁଇ ଜଣଙ୍କ ଗୀତ ବାଜିବାଟା ଥୟ ନିଶ୍ଚୟ। ତ ସେଇ ଦୁଇ ଜଣ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକି। ଆମେ ତାଙ୍କୁ ଆମ ଆଖି ସାମ୍ନାରେ ଦେଖି ବହୁତ ଖୁସି ହେଇଯାଇଥିଲୁ ଆଉ ବହୁତ ଏନର୍ଜି ବି ମିଳିଥିଲା ଆମକୁ। ଗୋଟେ କୁହନ୍ତିନି, ଗୋଟେ ପିଓର ଭାଇବ୍ସ, ଯେଉଁଟାକି ଗୋଟେ ସ୍ପିରିଚୁଆଲ ଭାଇବ୍ସ, ସେଇଟା ଆମକୁ ଆସିଥିଲା। ଆପଣମାନେ ସମସ୍ତେ ତ ଦେଖିଥିବେ। ଆଉ ଗ୍ରାଣ୍ଡ ଫିନାଲେ ହେଇଥିଲା ମାଣବସା ଶେଷ ଗୁରୁବାର ଦିନ। ଆଉ ସେଇଦିନ ଆମେ 10 ଜଣ କଣ୍ଟେଷ୍ଟାଣ୍ଟ ମିଶିକି ଷ୍ଟେଜ୍ ଉପରେ ମାଣ ବି ବସେଇଥିଲୁ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ, ସିଦ୍ଧାର୍ଥ ଟିଭି ଯାହାର ଓନର ହେଉଛନ୍ତି ଦ ଲିଜେଣ୍ଡାରୀ ସୀତାରାମ ସାର୍, ସିଏ ଅଛନ୍ତି ମାନେ କିଛି ତ ନୂଆ ନିଶ୍ଚୟ ହେବ। ଏଇଟା ତ ମାନେ ନିହାତି ରହିବା କଥା କିଛି ନୂଆ। ତ ନୂଆ କ'ଣ ହେଇଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ? ମାନେ ଟେଲିଭିଜନରେ କେଉଁ ରିଆଲିଟି ଶୋରେ ଏମିତି ହେଇନଥିବ, ଯେଉଁଥିପାଇଁ କି ସୀତାରାମ ସାର୍ ତ ତାଙ୍କ ଥଟ୍ ତ ମାନେ ହଟକେ, ସେଇଥିପାଇଁ ତ ସିଏ ହଟକେ। ତ ହେଇଥିଲା, ଏମିତି ହେଇଥିଲା, ମୁଁ 10 ଜଣଙ୍କୁ ନେଇକି ଯାଇଥିଲେ ଟିମ୍, ଯେଉଁଟାକି ସିଦ୍ଧାର୍ଥ ର ଟିମ୍, ମାନେ ଆମେ ସମସ୍ତେ ଯାଇଥିଲୁ ସପିଂ କରିବାକୁ। ଆଉ ଆପଣମାନେ ତ ଯାଇଛନ୍ତି, ଜାଣିଛନ୍ତି, ଓମେନ୍ସ ମାନେ, ଲେଡ଼ିସ୍ ମାନେ ସପିଂ କରିବାକୁ କେତେ ଭଲ ପାଆନ୍ତି। ତ ଆମକୁ ଦିଆହେଇଥିଲା 2500 ଟଙ୍କାର ବଜେଟ୍ ଆଉ ଟାଇମ୍ ମିଳିଥିଲା 15 ମିନିଟ୍। ତା ଭିତରେ ଆମକୁ ମାସୁଆରୀ ସଉଦା କିଣିବାର ଥିଲା। ତ ଆମେ ତ ସେଥିରେ ପୁରା ଲାଗି ପଡ଼ିଥିଲୁ ସଉଦା କିଣିବାରେ। ଯିଏ ଯେମିତି ତାଙ୍କ ହିସାବରେ ସଉଦା ନେଇକି ଆସିଥିଲେ। ତାପରେ ହେଇଥିଲା ଶାଢ଼ୀ କିଣିବା। ଆପଣ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ତ ଶାଢ଼ୀ ନିଶ୍ଚୟ କିଣିବା ଏଇଟା ଥୟ। ଆଉ ଶାଢ଼ୀ ଲୋଭୀ ସମସ୍ତେ ହେଇଥାନ୍ତି। ସପିଂ କରିବାକୁ କାହାକୁ ଭଲ ନ ଲାଗେ? ତ ଆମକୁ ସେଠି ବି ମିଳିଥିଲା 15 ମିନିଟ୍ ଆଉ ଦିଆ ହେଇଥିଲା 3000 ଟଙ୍କା। ତ ଆମେ ଯେ କୁହାଯାଇଥିଲା ଯେତେ ମନ ଇଚ୍ଛା ଶାଢ଼ୀ କିଣ, ବଟ୍ ବଜେଟ୍ ରହିବ 3000 ଟଙ୍କା। ଆଉ 3000 ଟଙ୍କାରେ ମୁଁ ତିନୋଟି ଶାଢ଼ୀ ଆଣିଥିଲି। ଗୋଟେ ମୋ ପାଇଁ, ଆପଣମାନେ ତ ଜାଣିଥିବେ, ଆଉ ଦୁଇଟି ମୋର ମମିଙ୍କ ପାଇଁ, ଗୋଟେ ଶାଶୁ ମମି ଆଉ ଗୋଟେ ମୋ ମମିଙ୍କ ପାଇଁ। ତ ଏମିତି ଓଭରଅଲ୍ ସବୁ ଟାସ୍କ ଘମା ଲଢ଼େଇ ଭିତରେ ଫାଇନାଲି ଦ ମାନେ କୁହନ୍ତିନି, tick tick one, tick tick two, finger crossed, last moment କିଏ ହେବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ୱିନର? ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ଆମ ଗୁରୁଜନମାନଙ୍କର ଆଶୀର୍ବାଦରେ, ମୋ ଜଜ୍ ମାନଙ୍କର ଆଶୀର୍ବାଦରେ, ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍, ଗୀତା ଦାସ ମ୍ୟାମ୍, ପୁରା ସିଦ୍ଧାର୍ଥ ଟିଭିର ଟିମ୍ ମେମ୍ବର, ମୋର ଦୁଇ ଜଣ ପ୍ରିୟର ଏଙ୍କର, ଆଉ ଯେଉଁମାନେ ସବୁ ଟିମ୍ ମେମ୍ବର ଆସୁଥିଲେ ଡେଲି ଡେଲି ଆମ ପାଖକୁ ଆମକୁ ଚିୟର ଅପ୍ କରିବା ପାଇଁ, ସମସ୍ତଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବାରେ ମୁଁ ହେଇଥିଲି ସିଜନ୍ 1 ସମ୍ପୂର୍ଣ୍ଣ ଲକ୍ଷ୍ମୀର ୱିନର ଆଉ ଜିତିଥିଲି ୱିନର ଟାଇଟେଲକୁ। ଆଉ ଶେଷରେ ବାସ୍ ଆଉ ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ମୋର ଭିଉଅର୍ସ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଯେଉଁମାନେ ମୋତେ ଡେ ୱାନ୍ରୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ଅଡ଼ିସନ୍ଠୁ ନେଇକି ଗ୍ରାଣ୍ଡ ଫିନାଲେ ତକ୍। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଆଗକୁ ବି ଏମିତିକା ବରକରାର ରହିବ। ଦେନ୍ ମୋର ଫ୍ୟାମିଲି ମେମ୍ବର୍ସ, ସେମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିନଥାନ୍ତା।
ମୋ ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ, ମୋ ମମି, ଡାଡ଼ି, ମୋ ଭଉଣୀ, ମୋ ନଣନ୍ଦ, ସମସ୍ତେ ଯେତିକି ବି ଅଛନ୍ତି, ମୋ ଏଣ୍ଟାୟାର ଫ୍ୟାମିଲି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋର ମାନ୍ୟବର ଜଜେସ୍, ସେମାନଙ୍କୁ ବି ମୁଁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ the legendary of Ollywood industry, ଯିଏକି ସିଦ୍ଧାର୍ଥ ଟିଭିର ଯିଏ ଓନର୍ ଅଛନ୍ତି, ସେ ହେଉଛନ୍ତି ସୀତାରାମ ସାର୍, ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଆଣ୍ଡ ଗୀତା ଦାସ ମ୍ୟାମ୍, ଆପଣ ଦୁଇ ଜଣଙ୍କୁ ବି ମୋର ବହୁତ ସାରା ଧନ୍ୟବାଦ। ଆଉ ଆମର ଦୁଇ ଜଣ ପ୍ରିୟର ଆଙ୍କର, ଯିଏକି ଲୋରିଆ ଦିଦି ଆଣ୍ଡ ଆମ ପ୍ରିୟର ଦିଅର ମଳୟ, ସେଇ ଦୁଇ ଜଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର କୋ କଣ୍ଟେଷ୍ଟେଣ୍ଟ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ମୋର ବଡ଼ ଦିଦିମାନେ ବି ଥିଲେ, ମୋଠୁ ଛୋଟମାନେ ବି ଥିଲେ, ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ପୁରା ସିଦ୍ଧାର୍ଥ ଟିଭିର ଟିମ୍ ମେମ୍ବର, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିମ୍ ମେମ୍ବର, ସମସ୍ତେ ଯେଉଁମାନେ ବି ସେଇଠି ପ୍ରେଜେଣ୍ଟ ଥିଲେ, ଯେଉଁମାନେ ବି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସପୋର୍ଟ ବିନା, ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ବିନା ମୁଁ ଆଜି ସମ୍ପୂର୍ଣ ଲକ୍ଷ୍ମୀ ସିଜନ୍ 1ର ଟାଇଟେଲକୁ ଜିତି ପାରିନଥାନ୍ତି। ସୋ ଆପଣମାନେ ତ ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ଜର୍ଣ୍ଣିକୁ ଜାଣିଲେ। ତ ଏଇ ଭିଡ଼ିଓରେ ମୁଁ ଆଉ କିଛି ଯେମିତି ମୋର କିଛି ଗ୍ଲିମ୍ପସ୍ ମୁଁ ପୋଷ୍ଟ କରିଦେବି। ଆଉ ହଁ, ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ଏବେ ଯାଏଁ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗ୍ରାଣ୍ଡ ଫିନାଲେ ଦେଖିନାହାନ୍ତି, ତ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ତଳେ ଯେଉଁ ମୁଁ ଲିଙ୍କ ପ୍ରୋଭାଇଡ଼ କରିବି, ତା ଉପରେ କ୍ଲିକ୍ କରିକି ଆପଣ ଘରେ ବସିକି, ହଁ ଆଜ୍ଞା, ଘରେ ବସିକି ସମ୍ପୂର୍ଣ୍ଣ ଲକ୍ଷ୍ମୀର ସିଜନ୍ 1ର ଗ୍ରାଣ୍ଡ ଫିନାଲେକୁ ଏନ୍ଜୟ କରିପାରିବେ। ଆଉ ସଭା ଶେଷରେ ଆଉ ଥରେ କହୁଛି ଧନ୍ୟବାଦ। ଆଉ ଏବେ ଯାଏଁ ବି ଯଦି ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ ସିଓର କ୍ଲିକ୍ କରିଦିଅନ୍ତୁ। Again, thanks to all. Love you, my viewers.
ଦରକାର, କାରଣ